ଜରାଜୀର୍ଣ୍ଣ ଅବସ୍ଥାରେ ଦୟଣା ବିଲି ପ୍ରାଥମିକ ବିଦ୍ୟୁତ କେନ୍ଦ୍ର। ଭୁବନ ବ୍ଲକ ଅନ୍ତର୍ଗତ ମଠକରଗୋଳା ବିଦ୍ୟୁତ ସେକ୍ସନ ଅଧୀନରେ ଥିବା ଦୟଣା ବିଲ ପ୍ରାଥମିକ ବିଦ୍ୟୁତ କେନ୍ଦ୍ର ଆଜକୁ ପ୍ରାୟ 50 ବର୍ଷ ହେବ ଦୁରାବସ୍ଥା ଦେଇ ଗତି କରୁଛି। କିନ୍ତୁ ପୂର୍ବରୁ ଏବକାର 24 ଘଣ୍ଟିଆ ଡ୍ୟୁଟି ଭଳି ନଥିଲା, ଖାଲି ଦିନ ଡ୍ୟୁଟି ଥିଲା। 24 ଘଣ୍ଟା ଡ୍ୟୁଟିକୁ ସମ୍ପାଦନ କଲା ସମୟରେ ଗୋଟିଏ ଶୌଚାଳୟ, ଭଲ ଘର, ପାଚେରୀ, ମୁଖ୍ୟ ଫାଟକ ଏସବୁର ନିତାନ୍ତ ଆବଶ୍ୟକ ପଡ଼ୁଛି। କିନ୍ତୁ ଟାଟା ପାୱାର କର୍ମଚାରୀ ବା ଠିକା କର୍ମଚାରୀମାନଙ୍କ ପାଇଁ କିଛି ସୁବିଧା ନ କରି ମନମୁଖୀ ଶାସନ କରୁଛି। ବହୁବାର ଅଭିଯୋଗ କଲା ପରେ ବି କିଛି ସୁବିଧା କରୁନାହିଁ। ତେଣୁ ଟାଟା ପାୱାର ବିରୁଦ୍ଧରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୁଷ୍ଟ ବୃଦ୍ଧି ହେବାରେ ଲାଗିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।